ମାତା ହେଉଛନ୍ତି ଆମର ସର୍ବମୟ କର୍ତ୍ରୀ। ତାଙ୍କର ଆଜ୍ଞା ପାଳନ କରିବାକୁ ଯାଇ ଆମେ ପାଞ୍ଚଭାଇ ଯଦି କୃଷ୍ଣାଙ୍କୁ ବିବାହ କରୁ, ତେବେ ଆମେ ଧର୍ମାଚରଣ ହିଁ କରିବୁ। ଧୃଷ୍ଟଦ୍ୟୁମ୍ନ ବିରକ୍ତ ହୋଇ କହିଲେ, ଗୁରୁଜନମାନଙ୍କର ଆଜ୍ଞା ଯଦି ଅନ୍ୟାୟ ମନେ କରାଯାଏ, ତେବେ ତାକୁ ମଧ୍ୟ ପାଳନ କରିବା କ'ଣ ଧର୍ମାଚରଣ କୁହାଯିବ? ଯୁଧିଷ୍ଠିର ଶାନ୍ତ ନମ୍ର ଭାବରେ ଉତ୍ତର ଦେଲେ, ମାତା କୁନ୍ତୀ ଆର୍ଯ୍ୟାବର୍ତ୍ତର ଜଣେ ଧର୍ମପରାୟଣା ବିଦୁଷୀ ମହିଳା। ତାଙ୍କର ଆଜ୍ଞା କେବେ ଅନ୍ୟାୟ ହୋଇ ନ ପାରେ। ଦୁହିଁଙ୍କର ଯୁକ୍ତିତର୍କକୁ ବାଢ଼ିବାକୁ ନ ଦେଇ ପିତା ମଧ୍ୟସ୍ଥତା କଲେ। ଶାନ୍ତ ଭାବରେ ସେ କହିଲେ, ପ୍ରଥମ ପାଣ୍ଡବ ଯୁଧିଷ୍ଠିର, ମୋର ଆଜି ଗର୍ବ ଏବଂ ଆନନ୍ଦର ସୀମା ନାହିଁ ଯେ ଅର୍ଜୁନ କୃଷ୍ଣାଙ୍କୁ ଜୟ କରିଛି। କୃଷ୍ଣା ପଞ୍ଚପତି ବରଣ କରିବାରେ ଯଦି ଅର୍ଜୁନଙ୍କର ଆପତ୍ତି ନାହିଁ, ମୋର ମଧ୍ୟ କିଛି ଆପତ୍ତି ନାହିଁ। କିନ୍ତୁ ଏପରି କେଉଁଠି କେବେ କ'ଣ ଘଟିଛି? ପିତାଙ୍କୁ ସମ୍ମତି କରାଇବା ପାଇଁ ଯୁଧିଷ୍ଠିର ପୁରାଣର ଅନେକ ଉଦାହରଣ ଦେଇ ବୁଝାଇଲେ ଯେ ଜଟିଳା ମଧ୍ୟ ଧର୍ମରକ୍ଷା ପାଇଁ ସପ୍ତପତି ବରଣ କରିଥିଲେ। ଧର୍ମରକ୍ଷା ପାଇଁ ବହୁପତି ଗ୍ରହଣ କରିବାରେ କିଛି ପାପ ନାହିଁ। ଠିକ୍ ସେତିକିବେଳେ କୃଷ୍ଣ ଦ୍ୱୈପାୟନ ପହଞ୍ଚିଲେ। ପିତାଙ୍କର ଦ୍ୱନ୍ଦ୍ୱର କାରଣ ଜାଣି ସେ ପଚାରିଲେ, ରାଜା ଦ୍ରୁପଦ, ମୁକ୍ତା ହେଉ ପୁଷ୍ପ ହେଉ, ଦେବତାର ଗଳାରେ ଶୋଭା ପାଇବା ପାଇଁ ସେଥିରେ ମାଳା ଗୁନ୍ଥିବାକୁ ହୁଏ। ସୂକ୍ଷ୍ମ ସୂତା ବ୍ୟତିରେକ ପୁଷ୍ପ କିମ୍ବା ମୁକ୍ତାକୁ ମାଳା ଦେହରେ ଏକତ୍ର ଗୁନ୍ଥି ହୁଏ ନାହିଁ। ଆଜି ଠିକ୍ ସେହିପରି ଆର୍ଯ୍ୟାବର୍ତ୍ତରେ ଧର୍ମରକ୍ଷା ପାଇଁ ପାଣ୍ଡବ ପାଞ୍ଚଭାଇ ମାଳା ସଦୃଶ ଏକତ୍ର ଗ୍ରନ୍ଥିତ ହୋଇ ରହିବାର ଆବଶ୍ୟକତା ଅଛି। ତାକୁ ଏକତ୍ର ବାନ୍ଧି ରଖିବାରେ କେବଳ ତୁମର ରୂପବତୀ ବିଦୁଷୀ କନ୍ୟା କୃଷ୍ଣା। ପୁଷ୍ପହାର ଦେବତାର ଗଳାରେ ଶୋଭା ପାଇଲେ ମଧ୍ୟ ପୁଷ୍ପ ଭିତରେ ଲୁଚି ରହିଥିବା ସୂତାର ମହନୀୟତାକୁ ଅସ୍ୱୀକାର କରାଯାଇ ନ ପାରେ କି ଠିକ୍ ସେହିପରି ପଞ୍ଚପାଣ୍ଡବ ଆର୍ଯ୍ୟାବର୍ତ୍ତରେ ଧର୍ମରାଜ୍ୟ ପ୍ରତିଷ୍ଠା କଲେ ମଧ୍ୟ କୃଷ୍ଣାର ମହନୀୟ ଭୂମିକା ଇତିହାସରେ ପବିତ୍ର ଅକ୍ଷରରେ ଲେଖା ରହିବ, ଏଥିରେ ସନ୍ଦେହ ନାହିଁ। ଯଜ୍ଞକୁଣ୍ଡରୁ ସମ୍ଭୂତା କୃଷ୍ଣାର ଜୀବନ୍ତ ସ୍ୱତନ୍ତ୍ର, ଅନନ୍ୟ ହେବା ସ୍ୱାଭାବିକ। ସେଥିପାଇଁ ମନରେ ଦ୍ୱନ୍ଦ୍ୱ କାହିଁକି? ସବୁ ଦ୍ୱନ୍ଦ୍ୱର ଅବସାନ ହୋଇଗଲା। ମୁଁ ହୋଇଗଲି ପଞ୍ଚପୁଷ୍ପକୁ ଏକତ୍ର ବାନ୍ଧି ରଖିବାର ସୂକ୍ଷ୍ମ ଗ୍ରନ୍ଥିଟିଏ, ଯାହାକୁ କେବେ କେହି ଦେଖିବେ ନାହିଁ, ଜାଣିବେ ନାହିଁ, ତା'ର ଦୁଃଖ ଯନ୍ତ୍ରଣାର ଟେର୍ କେହି ପାଇବେ ନାହିଁ। 5 ଦିନ ଧରି ବିବାହ ଉତ୍ସବ ଚାଲିଲା। ରାଜପୁରୋହିତ ଧୌମ୍ୟ ମୋ ହାତ ସହ ପାଞ୍ଚ ପାଣ୍ଡବଙ୍କର ହାତକୁ ଥର ଥର ମିଳାଇଥିଲେ। ଥର ଥର କରି ପାଞ୍ଚଥର ଅଗ୍ନିକୁ ସାକ୍ଷୀ ରଖି ମୁଁ ପଞ୍ଚପତିକୁ ବରଣ କଲି। ଥର ଥର କରି ପାଞ୍ଚଥର ପ୍ରତିଜ୍ଞା କଲି, କାୟ ମନୋବାକ୍ୟରେ ମୁଁ ତୁମର, ଏକାନ୍ତ ଭାବରେ ତୁମର। ମୁଁ ତୁମ ପାଖରେ ଅସତ୍ୟ ଆଚରଣ କରିବି ନାହିଁ, ଅବିଶ୍ୱାସୀ ହେବି ନାହିଁ। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ନିଜ ମନ ଭିତରେ ପ୍ରଶ୍ନ ଉଠିଲା, ଏହା କ'ଣ ସମ୍ଭବ? ଏ କ'ଣ ସତ୍ୟ ନା ଆତ୍ମପ୍ରବଞ୍ଚନା? ପ୍ରଥମ ଥର ପାଇଁ ବିବାହ ବେଦୀରେ ଯୁଧିଷ୍ଠିରଙ୍କ ହାତ ସହ ମୋ ହାତକୁ ପୁରୋହିତ ମିଳାଇଦେଲେ। ସେଦିନ ରାତ୍ରିରେ ତାଙ୍କ ସହ ମୋର ସାକ୍ଷାତ ହେବାର ବିଧି। ତାହା ହିଁ ହେଲା। ପିତା ସ୍ୱତନ୍ତ୍ର ପାଞ୍ଚଟି ଉଆସରେ ମୋର ପଞ୍ଚପତିଙ୍କର ରହିବାର ବ୍ୟବସ୍ଥା କରିଥିଲେ। ମଧୁର ମିଳନ ରାତ୍ରି ପାଇଁ ପାଞ୍ଚଟି କେଳିକୁଞ୍ଜର ଆୟୋଜନ ହୋଇଥିଲା ପାଞ୍ଚ ପ୍ରାସାଦରେ ସ୍ୱତନ୍ତ୍ର ଆଡ଼ମ୍ବର ସହକାରେ। ପ୍ରଥମ ରାତ୍ରିରେ ଯୁଧିଷ୍ଠିରଙ୍କୁ ଭକ୍ତି ଜଣାଇଲି। ତାଙ୍କୁ ଭକ୍ତି ଛଡ଼ା ମୁଁ ଆଉ କ'ଣ ଦେଇପାରେ? ଯୁଧିଷ୍ଠିର ଅତ୍ୟନ୍ତ ରୂପବାନ, ସୌମ୍ୟ, ଶାନ୍ତ ଚେହେରା। ପ୍ରଥମ ଦେଖାରେ ସବୁ ବିରାଗ ଧୋଇଗଲା। ପ୍ରକୃତରେ ମୋ ପ୍ରତି ଆକୃଷ୍ଟ ହୋଇ ସେ ଯଦି ଏଭଳି ବିବାହର ଆୟୋଜନ କରିଥାନ୍ତି, ତେବେ ସେଥିରେ ତାଙ୍କର ଦୋଷ କ'ଣ? ଦୋଷ ତ ତାଙ୍କରି, ଯିଏ ନାରୀ ଦେହରେ ଭରିଦେଲେ ଏତେ ରୂପ ଓ ଯୌବନ, ଯିଏ ପୁରୁଷ ଦୃଷ୍ଟିରେ ଭରିଗଲେ ସୌନ୍ଦର୍ଯ୍ୟର ପିପାସା। ମୁଁ ତାଙ୍କୁ ପ୍ରଣାମ ଜଣାଇଲି। ସେ ଶାନ୍ତ କୋମଳ ସ୍ୱରରେ କହିଲେ, ତୁମ ମନରେ କିଛି ଦୁଃଖ ନାହିଁ ତ ଦ୍ରୁପଦନନ୍ଦିନୀ? ଏଭଳି ବିବାହ ପାଇଁ ତୁମକୁ ଏକରକମ ବାଧ୍ୟ କରାଯାଇଛି ବୋଲି ତୁମେ ମୋତେ ଖରାପ ଭାବୁନାହିଁ ତ? ସେଥିପାଇଁ କ୍ଷୁଣ୍ଣ ହୋଇନାହିଁ ତ? ମୁଁ ନତମୁଖ ହୋଇ ଭାବିଲି, ଆଉ ଏ ପ୍ରଶ୍ନ କାହିଁକି? ଯଦି ବା ମୁଁ କ୍ଷୁଣ୍ଣ ହୋଇଥାଏ, ତେବେ ଆଉ ଉପାୟ କ'ଣ? ପ୍ରକାଶ୍ୟରେ କହିଲି, ଆପଣ ଧର୍ମରାଜ। ଆପଣ ଯାହା କରନ୍ତି ତା ପଛରେ କିଛି ଧାର୍ମିକ ବିଚାର ଥାଏ। ସେଥିରେ ଯିଏ କ୍ଷୁଣ୍ଣ ହୁଏ, ସେ ଧର୍ମକୁ ଶ୍ରଦ୍ଧା କରେ ନାହିଁ। ମୁଁ ଧର୍ମଯଜ୍ଞକୁଣ୍ଡରୁ ଜନ୍ମ ଲଭିଛି, ତେଣୁ ଧର୍ମ ପ୍ରତି ମୋର ପ୍ରଗାଢ଼ ଅନୁରକ୍ତି। ଯୁଧିଷ୍ଠିର ପ୍ରଫୁଲ୍ଲ ଦିଶିଲେ। ଛୋଟ ଶିଶୁର ସରସ ମୁହଁ ଭଳି ତାଙ୍କର କୋମଳ ମୁହଁଟି ନିଷ୍ପାପ ସୌନ୍ଦର୍ଯ୍ୟରେ ଅନୁପମ ଦିଶିଲା। ଅତ୍ୟନ୍ତ ଆଦରରେ ସେ କହିଲେ, ଯାଜ୍ଞସେନୀ, ତୁମର ଜନ୍ମବୃତ୍ତାନ୍ତ ଶୁଣିବା ଦିନଠାରୁ ମୁଁ ତୁମ ପ୍ରତି ଆକୃଷ୍ଟ ହୋଇଥିଲି। ମୁଁ ଜାଣିଥିଲି ତୁମ ବିନା ଧର୍ମରକ୍ଷା ସମ୍ଭବ ନୁହେଁ। ସେଥିପାଇଁ ତୁମକୁ ଆପଣାର କରିବାକୁ ହେଲା। ଅଗ୍ନିକୁ ସାକ୍ଷୀ ରଖି ତୁମେ ଯେ ମୋତେ ବିବାହ କରିଛ, ସେତିକି ଯଥେଷ୍ଟ। ଆଉ ମୋର କିଛି ଲୋଡ଼ା ନାହିଁ। ତୁମେ ଅର୍ଜୁନର ପ୍ରାପ୍ୟ। ସେ ତୁମକୁ ଜୟ କରିଛି। ତେଣୁ ତୁମେ ତା ସହ ପ୍ରକୃତ ସଂସାର ଗଢ଼ିବାରେ ମୋର ଆପତ୍ତି ନାହିଁ। ଆମ ଭିତରେ ଏଇ ପବିତ୍ର ସମ୍ପର୍କ ଥାଉ। ଆଉ ମାଆଙ୍କର ବାକ୍ୟ ବି ଅନ୍ୟଥା ହେବ ନାହିଁ। ତୁମ ନାରୀତ୍ୱର ବି ଅବମାନିତା ହେବ ନାହିଁ। ଅନ୍ୟ ଭାଇମାନେ ମଧ୍ୟ ମୋ କଥାରେ ସମ୍ମତ ହେବେ। ଏଥିରେ ତୁମର ମତ କ'ଣ?
ମୁଁ ରାଗ ଅପମାନରେ ଜର୍ଜରିତା ହେଲି। ତୀବ୍ର ଦୃଷ୍ଟିରେ ଯୁଧିଷ୍ଠିରଙ୍କୁ ଚାହିଁ କହିଲି, ଆପଣ ଧର୍ମରାଜ ବୋଲାଇ ପୂଜା ପାଇବେ ଆଉ ମୁଁ ସାରା ଜୀବନ ଅସତ୍ୟ ଜୀବନ କାଟି ପାପ ଅର୍ଜନ କରିବି? ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀଙ୍କୁ ବିବାହ କରିବା ପରେ କେବଳ ଜଣକ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କରିବି ଏବଂ ଅନ୍ୟମାନଙ୍କ ସହ ସ୍ତ୍ରୀ ଭୂମିକାରେ ମିଥ୍ୟା ଅଭିନୟ କରିବି? ମୋତେ ଦୁନିଆ ଅସତୀ କହିପାରେ, ମାତ୍ର ସ୍ୱାମୀମାନଙ୍କ ପାଖରେ ସାରା ଜୀବନ ଅସତ୍ୟ ଅବିଶ୍ୱସ୍ତ ଜୀବନ କାଟିବାର ଗ୍ଲାନି ମୁଁ କାହିଁକି ଭୋଗିବି? ଯୁଧିଷ୍ଠିର ବୋଧହୁଏ ଏମିତି ଉତ୍ତର ମୋଠାରୁ ଆଶା କରିଥିଲେ। ମଧୁର ସ୍ୱରରେ ସେ କହିଲେ, ତୁମ ପାଇଁ କାହା ମନରେ ବା ପ୍ରଲୋଭନ।